ବଣ ମୂଲକର ପୁଅ ବଡ଼ ଚାକିରି କରିବ। ସୁରମ୍ୟ ପାହାଡ଼ ପର୍ବତର ବନବାସୀ ପୁଅଟିଏ ଦ୍ୱିତୀୟ ଭଗବାନର ଆଖ୍ୟା ପାଇବ। ଅସଜଡା ପୋଷାକ ଛାଡ଼ି ଦେହରେ ଆପ୍ରୋନ ଓ କାନ୍ଧରୁ ଗାମୁଛା ବାହାରି ପଡ଼ିବ ଷ୍ଟେଥ। କାହିଁକି ନା ପ୍ରଥମ କରି ବଣ୍ଡା ସମ୍ପ୍ରଦାୟର ପୁଅ ଡାକ୍ତର ହେବ। ଅପପୃଷ୍ଟି, ରୋଗ ହେଲେ ଗୁଣିଗାରିଡ଼ିରେ ସାହାରା ଓ ମାଳମାଳ ଅବ୍ୟବସ୍ଥା ଦୃଶ୍ୟ ଦେଖି ଦେଖି ମନକୁ ଆନ୍ଦୋଳିତ କରୁଥିବା ପୁଅର ଦୃଢ଼ ଇଚ୍ଛାଶକ୍ତି ଆଜି ସଫଳ ହେବାକୁ ଯାଉଛି। ପ୍ରଥମ କରି ବଣ୍ଡା ଆଦିବାସୀ ସମ୍ପ୍ରଦାୟରୁ ଡାକ୍ତର ହେବାକୁ ଯାଉଛନ୍ତି ମଙ୍ଗଳା ମୁଦୁଲି। ପ୍ରକୃତିର କୋଳରେ ବଢ଼ିଥିବା ମଙ୍ଗଳା ଏବେ ରୋଗୀ ସେବାରେ ନିୟୋଜିତ ହେବ। ଲକ୍ଷ ଲକ୍ଷ ଯୁବକଙ୍କ ପାଇଁ ପ୍ରେରଣା ସାଜିବ। ଯେତେବେଳେ ସନ୍ଧ୍ୟାରେ ଶୋଇଯାଉଥିଲା ବଣ୍ଡାଘାଟି, ସେତେବେଳେ ଉଜାଗର ରହି ଭବିଷ୍ୟତ ପାଇଁ ସୁନେଲି ସ୍ୱପ୍ନକୁ ମାପୁଥିଲା ଏଇ ବଣ୍ଡା ପୁଅଟି। ଝାଟିମାଟିର କୁଡ଼ିଆ ଘରୁ ଡିବିରି ଆଲୁଅ ଭରସାରେ ଚାଲିଥିଲା ଜୀବନର ଅଙ୍କ କଷା। କେବଳ ଆବଶ୍ୟକତା ଥିଲା ଜଣେ ପଥ ପ୍ରଦର୍ଶକ ଗୁରୁଙ୍କର। ତାହା ବି ପୂର୍ଣ୍ଣ କରିଦେଲେ ଭଗବାନ। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ ଭଳି ମଙ୍ଗଳାର ପ୍ରତିଭା ଦେଖି ଆଗେଇ ଆସିଥିଲେ ଏହି ଗୁରୁ। ବଣ୍ଡାଘାଟି ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଅଛନ୍ତି ଉତ୍କଳ କେଶରୀ ଦାସ। ମଙ୍ଗଳା ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବେଳେ ତାର ଶିକ୍ଷା ପ୍ରତି ଆଗ୍ରହ ଦେଖି ଉତ୍ସାହିତ ହୋଇଥିଲେ। ପ୍ରଥମ କରି ବଣ୍ଡା ପୁଅଟିଏ ଜୀବନରେ କିଛି କରିବାକୁ ଲକ୍ଷ୍ୟ ରଖିଥିବାରୁ ସାହାଯ୍ୟ ପାଇଁ ଆଗେଇ ଆସିଥିଲେ ଏହି ଗୁରୁ। ଆଉ ଏଯାବତ୍ ପ୍ରତିଟି ମୁହୂର୍ତ୍ତରେ ଛାଇ ପରି ରହି ଡାକ୍ତର ବନେଇବାକୁ ଯାଉଛନ୍ତି।
ଅଷ୍ଟମ ଶ୍ରେଣୀ ତାକୁ ପାଠ ପଢ଼େଇଛି, ବିଜ୍ଞାନ ଗଣିତ ଯେତେବେଳେ ପଢ଼େଇଛି ସେ ଭଲ ବୁଝେ ଆଉ ରେସ୍ପନ୍ସ ଭଲ କରେ। ସେଇଦିନଠୁ ଭାବିଥିଲି ଏରିଆ ପାଇଁ ତ କୌଣସି ଏରିଆ ଡେଭଲପ୍ ହେବାକୁ ହେଲେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ନିହାତି ଦରକାର, ଡେଭଲପ୍ ହେବା ଦରକାର। ତ ତାକୁ ପଚାରିଥିଲି ତୁ କ'ଣ ହେବାକୁ ଚାହୁଁଛୁ, ସେ କହିଥିଲା ମୁଁ ଗୋଟେ ଡକ୍ଟର ହେବାକୁ ଚାହୁଁଛି। ଆଉ ମୁଁ ଯେତେବେଳେ ଦେଖେ ସେ ରାତି 12ଟା ପର୍ଯ୍ୟନ୍ତ ପାଠ ପଢ଼ୁଥାଏ ହଷ୍ଟେଲ ଭିତରେ, ଆଉ ପୁଣି କ୍ଲାସ୍ ସରିଲା ପରେ ତା ହୋମୱାର୍କ କରୁଥାଏ, ଛୁଟି ହେଇକି ସବୁ ପିଲା ପଳେଇ ସାରିବେନି। ଆଉ ତାକୁ ଦେଖିକିରି ମୁଁ ଭାବିଲି ପିଲାକୁ ସହଯୋଗ କଲେ ହୁଏତ ଆଗକୁ ଯାଇପାରେ, ତା ଟିକେ ଆର୍ଥିକ ପରିସ୍ଥିତି ବି ଭଲ ନାହିଁ, ତ ଗୋଟେ ନାମ ହେବ। ସେଇ ହିସାବରେ ମୁଁ ତାକୁ ସହାୟତାର ହାତ ବଢ଼େଇଥିଲି। ଆଉ ତମ ସ୍ୱଳ୍ପ ଦରମାରୁ ଆଉ ମୁଁ ମୋ ସ୍ତ୍ରୀ ଦୁଇ ଜଣଙ୍କ ଦରମାରୁ ଆମେ ଟିକେ ଟିକେ କିଛି ବାହାର କରିକି ତାକୁ ବହୁତ ସାହାଯ୍ୟ ତ କରିବେ ସେ କହିପାରିବାନି, ଯେତିକି ଦରକାର ଟିକେ ତା ପାଇଁ ସେତିକି ଆମେ ସାହାଯ୍ୟ। ମୁଁ ବହୁତ ଖୁସି। ମୁଁ ଖାଲି ଡାକ୍ତର ନୁହେଁ, ମୁଁ ମୋ ଜୀବନର ଯାହା ସ୍ୱପ୍ନ ଥିଲା ମୁଁ ହେଇପାରିନଥିଲି, ମୁଁ ତା ଦ୍ୱାରା ଦେଖିବାକୁ ଚାହୁଁଛି।
ସବୁଠୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣିଛନ୍ତି? ମଙ୍ଗଳାଙ୍କ ବାପା ଓ ମା ପୁଅ କ'ଣ ପାଠ ପଢୁଛି ଆଉ କ'ଣ ହେବ ତାହା ଜାଣିନାହାନ୍ତି। ନିରକ୍ଷର ବାପା ମା କେବଳ ଏତିକି ବୁଝିଛନ୍ତି, ପୁଅ ବାହାରେ ରହି କ'ଣ ଗୋଟେ ପଢୁଛି।
ଖୁସି ହବ ସାର୍, ଡାକ୍ତର ଖୁସି ହବ ସାର୍, ମଙ୍ଗଳା ଖୁସି ହବ, ବେଶୀ ଖୁସି ସାର୍।
ବହୁତ ଖୁସି। ଜାଣିଥିଲେ ସେଟା ଡାକ୍ତର ହବ?
ଜାଣିଥିଲି ସାର୍।
ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକରେ ରହିଛି ବଣ୍ଡାଘାଟି। 2024 ନିଟ୍ ପରୀକ୍ଷାରେ ବଣ୍ଡା ଯୁବକ ମଙ୍ଗଳା ମୁଦୁଲି ଉତ୍ତୀର୍ଣ୍ଣ ହୋଇଛନ୍ତି। ବଣ୍ଡାଘାଟିର ମୁଦୁଲିପଡ଼ା ପଞ୍ଚାୟତର ବଡ଼ବେଲ ଗ୍ରାମର ହାଡ଼ୁମୁଦୁଲିଙ୍କ ପୁଅ ମଙ୍ଗଳା ମୁଦୁଲି ନିଜର ଛାତ୍ର ଜୀବନ ବଣ୍ଡାଘାଟି ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟରେ କଟାଇଛନ୍ତି। ଦଶମ ପାସ୍ କରିବା ପରେ ମାଥିଲି ଗୋବିନ୍ଦପାଲି SST higher secondary ସ୍କୁଲରେ ଯୁକ୍ତ 2 ବିଜ୍ଞାନ ପାସ୍ କରିଛନ୍ତି। ମଙ୍ଗଳା ବିଦ୍ୟାଳୟରେ ପ୍ରଥମ ହେବା ସହ ସମସ୍ତ ବିଷୟରେ ପାରଙ୍ଗମ ଥିଲା। ତେବେ ଶିକ୍ଷକ ତାକୁ ନିଜର ଉଦ୍ୟମରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଲେ। ଯୁକ୍ତ 2 ସରିବା ପରେ ସେ କିପରି ଡାକ୍ତର ବନିବ ଏବଂ ନିଜ ଅଞ୍ଚଳ ବଣ୍ଡା ସମ୍ପ୍ରଦାୟର ଲୋକଙ୍କୁ ସହଯୋଗ କରିବ, ତେଣୁ ତାକୁ ବାଲେଶ୍ୱର ନେଇ ନିଜ ଘରେ ରଖି ଘରୋଇ କୋଚିଂ ସେଣ୍ଟରରେ ଆଡମିସନ କରି ସହଯୋଗ କଲେ। ଶିକ୍ଷକ ଉତ୍କଳ କେଶରୀ ଏବେ ବାଲେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ରହିଛନ୍ତି। ତାଙ୍କରି ଉଦ୍ୟମରେ ଏବଂ ସହଯୋଗରେ ଆଜି ମଙ୍ଗଳା ଡାକ୍ତର ବନିବ। ଏହି ଖବର ପ୍ରଚାର ହେବା ପରେ ଜିଲ୍ଲାରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି।
ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି ସାର୍, ଯେହେତୁ ଆମ ଭଣ୍ଡାଘାଟିର ଜଣେ ବଡ଼ବେଲ ଗ୍ରାମର ଡକ୍ଟର ହେବା ପାଇଁ ଯାଉଛି, ସେଥିପାଇଁ ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି। ଯେହେତୁ ମୁଁ ସାର୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ଆମ ମଙ୍ଗଳା ଭାଇକୁ ସାର୍ କୋଚିଂ ଦେଇକି ମଧ୍ୟ ବହୁତ ବହୁତ ବଢ଼ିଆ ଆମର ନିଟ୍ ଏକ୍ଜାମରେ କ୍ୱାଲିଫାଇ କରିଛନ୍ତି। ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି, ଆମକୁ ବହୁତ ଖୁସି ଲାଗୁଛି, ଯେହେତୁ ଆମ ବଣ୍ଡାଘାଟି ପାଇଁ ବହୁତ ଗର୍ବ ଅନୁଭବ କରୁଛୁ।
ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।